ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲେସ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଆମର ଏବେ ତ ଚାଲିଛି ଆମର ମାର୍ଗଶିର ମାସ ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସ୍ପେଶାଲ କ୍ଷୀରିର ରେସିପି ସେୟାର କରିବି। ତ ଆସନ୍ତୁ ରେସିପିକୁ ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କୁ ଆମର ସ୍ପେଶାଲ କ୍ଷୀରିର ରେସିପି ସେୟାର କରିବି। ଦେଖନ୍ତୁ, କ୍ଷୀରି ପାଇଁ ମୁଁ ନେଇଛି 1.5 କପ୍ ଆମର କ୍ଷୀରି ଚାଉଳ, ମିଲ୍କ ମେଡ଼୍, ସ୍ୱାଦ ଅନୁସାରେ ଚିନି, ଅଳ୍ପ ଲୁଣ, ଗୁଆ ଘିଅ ଏବଂ ତେଜପତ୍ର, ଆମର କାଜୁ, କିସମିସ୍, ଅଲିଚ ଏବଂ 1 ଲିଟର ମୁଁ କ୍ଷୀର ନେଇଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଆମର ପ୍ରେସର୍ କୁକର୍ରେ ମୁଁ ଆଜି କ୍ଷୀରି ତିଆରି କରିକି ଆପଣମାନଙ୍କୁ ଦେଖିବି। ତ ମୁଁ ପ୍ରଥମେ ଗୁଆ ଘିଅ ନେଇଛି। ଗୁଆ ଘିଅ ଗରମ ହେଲା ପରେ ଆମେ ଏଥିରେ ଆମର ଅଲିଚକୁ ମୁଁ ଗୁଣ୍ଡ କରିଛି, ଅଲିଚ ଗୁଣ୍ଡ ଏଡ଼୍ କରିବା, 2ଟି ତେଜପତ୍ର ଏବଂ ଆମେ କ୍ଷୀରିରେ କଲର୍ ଆଣିବା ପାଇଁ କିଛି 1 ସ୍ପୁନ୍ ବା 2 ସ୍ପୁନ୍ ଆମେ ଚିନି ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା, ଚିନି ଯେପରି ଆମର ଗୁଆ ଘିଅ ସହିତ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଆମ କ୍ଷୀରି ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଘିଅ ସହିତ ଟିକେ ଭଲ ଭାବରେ ତାକୁ ଭାଜିଦେବା। 5ରୁ 7 ମିନିଟ୍ ଏହାକୁ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ସହିତ ଭଲ ଭାବରେ ଆମେ ତାକୁ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଥିରେ 3 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଭଲ ଭାବରେ ଗୋଲେଇ ସାରିଲା ପରେ ମୁଁ ପ୍ରେସର କୁକର୍ ଘୋଡ଼େଇ ଦେବି। 1ରୁ 2ଟା ହୁଇସିଲ୍ ଆସିବା ଯାଏଁ ଆମେ ଏହାକୁ ମିଡ଼ିୟମ୍ ସାଇଜ୍ରେ ଛାଡ଼ିଦେବା। ଏଇଟା ହୁଇସିଲ୍ ଆସିଲା ଭିତରେ ମୁଁ ଦେଖନ୍ତୁ ଅନ୍ୟ ପଟରେ ଆମର କ୍ଷୀରିକୁ ଗରମ କରିଦେଉଛି। ଦେଖନ୍ତୁ, ଏପଟେ ଆମର କ୍ଷୀରି ଗରମ ହେଉଛି। ଆମର ହୁଇସିଲ୍ ଆସିଗଲାଣି, ଦେଖିବା କ୍ଷୀରି ଚାଉଳ ଭଲ ଭାବରେ ସିଝିଛି ନାହିଁ। ଦେଖନ୍ତୁ ଆପଣମାନେ, ବହୁତ ଭଲ ଭାବରେ ଆମର କ୍ଷୀରି ଚାଉଳ ସିଝି ଯାଇଛି। ତ ଏବେ ଆମେ କ୍ଷୀରରେ ସ୍ୱାଦ ଅନୁସାରେ ଚିନି ଦେବା। ଯେଉଁ ପରିମାଣରେ ଆପଣମାନଙ୍କୁ ମିଠା ଦରକାର, ଆପଣ ସେହି ପରିମାଣରେ ଚିନି ଆଡ଼୍ କରିପାରିବେ। ଏବଂ ଏହାକୁ 15ରୁ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଆମର ଚିନି ଯେପରି କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଯିବ, ମିଲ୍କ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଗରୁ ଗୁଣ୍ଡ କରି ରଖିଥିଲି ଅଲିଚ ଗୁଣ୍ଡ, ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଆମର ଯେଉଁ କ୍ଷୀରି ଚାଉଳକୁ ଆଡ଼୍ କରିବି। ଭଲ ଭାବରେ ଗୋଲେଇ ଦେଇକି ଆମେ ଏହାକୁ 15-20 ମିନିଟ୍ ଯାଏଁ ଭଲ ଫୁଟିବା ପାଇଁ ଛାଡ଼ିଦେବା, ଆମର ସବୁ ମିକ୍ସ ହେବା ପାଇଁ। ଏବେ ମୁଁ ଏଥିରେ ଆମର ଗୋଟେ 200 ଗ୍ରାମର ମିଲ୍କ ମେଡ଼୍କୁ ଆଡ଼୍ କରିଦେଉଛି। ଆଉ ମିଲ୍କ ମେଡ଼୍ ଦେଲେ ଆମର କ୍ଷୀରି ବହୁତ ବହଳିଆ ଆସିଥାଏ ଆଉ ବହୁତ ଟେଷ୍ଟ ଆସିଥାଏ। ଆପଣମାନେ ଥରେ ମିଲ୍କ ମେଡ଼୍ ପକାଇକି କ୍ଷୀରି କରନ୍ତୁ, ବହୁତ ଭଲ ଲାଗିବ। ଏବେ ଏହାକୁ ଆମେ 10 ମିନିଟ୍ ଛାଡ଼ିଦେବା ସବୁ ଭଲ ଭାବରେ ମିକ୍ସ ହେବା ପାଇଁ। କିଛି ସମୟ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରି ଭଲ ଭାବରେ ଫୁଟିଗଲାଣି। ବହୁତ ସୁନ୍ଦର ବି ହେଇଥିଲା। ଆଉ ଏବେ ତ ଆମର ମାର୍ଗଶିର ମାସରେ ଆପଣମାନେ ଥରେ ଏଇ ସ୍ପେଶାଲ୍ କ୍ଷୀରି କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, କାଜୁ କିସମିସକୁ ମୁଁ ଭଲ ଭାବରେ ଟିକେ ଗୁଆ ଘିଅରେ ଆଗରୁ ଭାଜିକି ରଖିଦେଇଥିଲି। ଏବେ ଆମର କ୍ଷୀରି ଫୁଟିଗଲା ପରେ ମୁଁ କାଜୁ କିସମିସ ଅଳ୍ପ ଏଡ଼୍ କରିଦେଉଛି, ଆଉ ଅଳ୍ପ ମୁଁ ରଖିଛି ପରେ ଡେକୋରେଟ୍ କରିବା ପାଇଁ। ତ ଆମର ଏବେ କ୍ଷୀରି ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ପ୍ୟାନ୍ରେ କାଢ଼ିକି ଆପଣମାନଙ୍କୁ ଦେଖୁଛି ଆମର ସ୍ପେଶାଲ୍ କ୍ଷୀରି କିପରି ହେଇଛି, ଗୁରୁବାର ସ୍ପେଶାଲ୍ କ୍ଷୀରି। ଦେଖନ୍ତୁ, ମୁଁ ପ୍ୟାନ୍ରେ କାଢ଼ିଦେଲିଣି। ଏବେ ଡେକୋରେଟ୍ କରିବା ପାଇଁ କିଛି ମୁଁ କାଜୁ କିସମିସ୍ ରଖିଥିଲି, ଏଥିରେ ଏଡ଼୍ କରିଦେବି। ଆଉ ଆପଣମାନଙ୍କୁ ମୋର ଆଜିର ଏହି କ୍ଷୀରି ରେସିପି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତ ଆପଣମାନେ ବି ନିଜେ ଏହି ମାର୍ଗଶିର ଗୁରୁବାରରେ ସ୍ପେଶାଲ କ୍ଷୀରି କରିକି ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତ ଆଜି ପାଇଁ ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି।